ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ ଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଓଡ଼ିଶା ଆସିବାର ଆଜି ଥାର୍ଡ଼ ଡେ, ମାନେ ଆଜିକୁ 3 ଦିନ। ଫାର୍ଷ୍ଟ ଦିନ ଆମେ ଆସିଲୁ, ସେଇଦିନ ବର୍ଷାରେ ଗଲା, କୁଆଡ଼େ ବି ଯାଇପାରିଲୁନି। ସନ୍ଧ୍ୟାବେଳେ ଯାଇଥିଲୁ, ଆପଣ ବ୍ଲଗ୍ ଦେଖିଥିବେ, ସନ୍ଧ୍ୟାବେଳେ ଯାଇକି ଟିକେ ଖାଇକି ଆସିଥିଲୁ। ଆଉ କାଲି ସେମିତି ମୋର ଜଣେ ପିଇସି ଶାଶୁ, ତାଙ୍କ ଘରକୁ ଯାଇଥିଲୁ। ତାପରେ ସନ୍ଧ୍ୟାବେଳେ ଆଉ ଟିକେ ମାର୍କେଟିଂ ଥିଲା। ମାର୍କେଟିଂଟା ଆକ୍ଚୁଆଲି ଆମେ ସଣ୍ଡେ ପ୍ଲାନ୍ ରଖିଥିଲୁ, କିନ୍ତୁ ବର୍ଷା ପାଇଁ ତ କରିପାରିଲୁନୁ। ତ କାଲି ମାର୍କେଟିଂ ଯାହା ଥିଲା ସନ୍ଧ୍ୟାବେଳେ ସାରିକି ଆସିଲୁ। ଆଜି ଥାର୍ଡ଼ ଡେ, ଆଜି ସେମିତି କିଛି ମାର୍କେଟ ଯିବାର ନାହିଁ, କିନ୍ତୁ ମେହେନ୍ଦି ଆମେ ତିନି ଭଉଣୀ ଏଇଠୁ ମେହେନ୍ଦି ଲଗେଇକି ଯିବୁ, କାରଣ ଆମେ ଯେଉଁ ବାହାଘରକୁ ଯାଉଛୁ ସେଇଠି ବହୁତ ଭିଡ଼ ଥିବ, ତ ଏଇଠୁ ଆମେ ଫ୍ରିଲି ଲଗେଇକି ଯିବୁ। ଆଜି ଆଉ ସେମିତି କିଛି କାମ ନାହିଁ, ପ୍ୟାକିଂ ଅଛି। ଆମେ କାଲି ହିଁ ଯିବୁ, ମାନେ ଯେଉଁ ମୋ ମାଉସୀ ଝିଅର ବାହାଘରକୁ ଆମେ ଯାଉଛୁ, ତ ଆମେ କାଲି ତା'ର ମେହେନ୍ଦି ଅଛି, ତା ପରଦିନ ନେକ୍ସଟ ଡେ, ମାନେ ପରଦିନ ତା'ର ବାହାଘର ହେବ। ତ ଏଇସବୁ ପ୍ଲାନ୍ ଅଛି। ଆଉ ଆମେ ଏତେ ମାନେ ଭାବିଥିଲୁ କି ଆମେ ଡେଲି କିଛି ନା କିଛି ବନେଇବୁ, ମାନେ ସବୁଦିନ କିଛି ନା କିଛି ବନେଇବୁ, କିନ୍ତୁ ଏତେ ମାନେ ବିଜି, ଏତେ ବିଜି ସିଡ୍ୟୁଲ୍, ମାନେ ମୁଁ କାଲି ଦିନ ସାରା ଏମିତି ଗୋଟେ, କାଲି ଦିନ ମୁଁ ଫୋନ୍ ହିଁ ଦେଖିନି, ମାନେ ଡାଇରେକ୍ଟ ରାତିରେ ହିଁ ମୁଁ ଫୋନ୍ ଖୋଲିଲି। ତ ଯେତିକି ହେଇପାରୁଛି ଆମେମାନେ ଭିଡ଼ିଓ ବନେଇବୁ ଆଉ ବନଉଛୁ ବି। ତ ଦେଖିବା ଆଜି କ'ଣ କରିବା।
ଫାଇନାଲି ଆମେ ଆସି ଦହିବରା, ଯୋଉଠି ଆମ ଫେଭରେଟ୍ ଦହିବରା ଜାଗା ପହଞ୍ଚିଗଲୁ। ରିସ୍ନା ପାଟିରେ ଲାଳ ସମ୍ଭାଳି ପାରୁନି, ପୁରା ଖୁସି।
ଆମେ ଦହିବରା ଖାଇବା ପାଇଁ ପୁରା ପାଗଳ। ଆମର ତ ସେଇଠି ଦହିବରା ମିଳେନି ଆଉ ତାପରେ ନାଇଁ ନାଇଁ, ଠିକ୍ ଲାଗୁଛି।
ମୋ ନୂଆ ଫ୍ରେମଟା ଟିକେ ଭଲ ଲାଗୁଛି।
ଆଉ ଏଇଠି ଶହୀଦ ନଗରରେ ଗୋଟେ ଜାଗାରେ ଦହିବରା ମିଳେ, ସେଇଟା ମାନେ ମୁଁ ଝିଅ ବେଳୁ ଖାଇ ଆସିଛି, ସେଇଟା ପୁରା ଫେମସ୍ ଦହିବରା।
ନା, ଛୋଟ ଛୁଆ ବେଳୁ, ବାହା ହେବା ପୂର୍ବରୁ କୁହ।
ବାହା ହେବା ପୂର୍ବରୁ, ମାନେ ଆମେ ଭୁବନେଶ୍ୱର ଥିଲାବେଳେ ସେଇ ଏଇଠି ହିଁ ଖାଉ। ଆଉ ମାନେ
କଣ ବହୁତ ଭଲ ଲାଗେ।
ହଁ, ବହୁତ ଭଲ ଲାଗେ। ଆଉ ଆମର ଯେଉଁ ବରା, ଆଳୁଚପ, ଦହିବରା, ଆମେ ସବୁ ପ୍ଲାନ୍ କରିକି ଆସିଛୁ, ଗୁପଚୁପ୍, ଚାଟ୍ ସବୁ।
କାଲି ଗୋଟେ ଦିନ ତ ବର୍ବାଦ ହେଇଗଲା ବର୍ଷାରେ, ତଥାପି ଆମେ ତ ଭଲ ଏନ୍ଜୟ କଲୁ, ଆପଣମାନେ ଦେଖିଲେ।
ସନ୍ଧ୍ୟାବେଳେ ଆମେ ଯାଇଥିଲୁ।
ଦେଖିବା ଆଗକୁ କ'ଣ କ'ଣ ହେଉଛି ପୁଣି। ଆମ ଦହିବରା ରେଡ଼ି, ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି, ପୁରା ଖୁସି।
ସୂର୍ଯ୍ୟ।
ସୂର୍ଯ୍ୟ, ଆର୍ଯ୍ୟ, ଆର୍ଯ୍ୟ, କର୍ମ।
ସମର।
ସକାଳ କାମ ସରିବା ପରେ ବାପା, ମୁଁ, ମାନେ ମୋ ଶ୍ୱଶୁରଙ୍କ ସହିତ ମୁଁ ଆସିଛି, ଟିକେ କିଛି ମାର୍କେଟିଂ ଥିଲା। ତାପରେ ଆମ ପ୍ଲାନ୍ ଅଛି ଆଜି ଗୋଟେ ଭୁବନେଶ୍ୱର ଫେମସ୍ ଜାଗାରେ ମଟନ୍ ଖିଆ ହେବ। ତ ଦେଖାଯାଉ, ବର୍ଷା ପାଗ ତ ନାହିଁ, ଯଦି ବର୍ଷା ନହେଲା ତେବେ ବାହାରେ ଖିଆପିଆ ହେବ। ଆଜି ବହୁତ ଦିନ ପରେ ଗୋଟେ ମଟନ୍ ମାଡ଼ ହେବ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚୁ କିଶୋର ଭାଇଙ୍କର ମଟନ୍ ହୋଟେଲକୁ, ଦୂରଦର୍ଶନ ସେଣ୍ଟର ପାଖରେ। ଆପଣମାନେ ବହୁତ ଜଣ ଜାଣିଥିବେ। ବହୁତ ହି ରସ୍ ଅଛି ଆଜି ଆଉ ଲାଇନ୍ ଲଗାଇବାକୁ ପଡ଼ୁଛି। Per plate 200, half plate ହେଲା ଆପଣଙ୍କ 150 ରୁପିସ୍। ତ ଚାଲନ୍ତୁ ଦେଖିବା କେମିତିଆ ଟେଷ୍ଟ। ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି।
କୃଷ୍ଣ ଏବେ ମାମାକୁ ମେହେନ୍ଦି ଲଗେଇ ଦଉଛି, ତାପରେ ମତେ ଲଗେଇବ।
ଫାଷ୍ଟ ନାନୀ ସବୁଠୁ ବଡ଼, ସିଏ ଆଗ ଲଗେଇକି ବସିଛି, କହିଲା ମୋତେ ଆଗ ଫାଷ୍ଟ ଲଗେଇଦେ, ତାପରେ ଆଉ ଯିଏ ଲଗେଇବ। ଯେ ତାର ଏବେ ଗୋଟେ ହାତ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇ ଗୋଟେ ହାତ ଲଗେଇଲା ପରେ ଏବେ ପିହୁ ମ୍ୟାଡ଼ାମ୍ ଲଗେଇବେ। ପିହୁ ମ୍ୟାଡ଼ାମ୍ ପୁରା ବ୍ୟସ୍ତ। ତାପରେ ନାନୀ ଆଉ ଗୋଟେ ହାତ ଲଗେଇବ। ଏଇଟା ଆମ ପିହୁର ହାତ। ସମସ୍ତେ କମେଣ୍ଟ କରିବେ ପିହୁ ମେହେନ୍ଦି ଭଲ ହେଇଛି ନା ଆଉ ସମସ୍ତଙ୍କର ଭଲ ହେଇଛି। ହେଲା, ଏଇଟା ବ୍ୟାକ୍ ପିହୁର। ପିହୁର ଦି ହାତ କମ୍ପ୍ଲିଟ୍ ହେଇଗଲା ପୁରା ମେହେନ୍ଦି। ଦେଖିବା ପଛ କଲୁ। ବହୁତ ସୁନ୍ଦର ଲାଗୁଛି। ଶାଳୀ ବାହାଘରେ ଯିବେ ଯେ କେତେ ଷ୍ଟାଇଲ୍, ଆମେ ବି ନିଜ ଭଉଣୀ କେତେ ଷ୍ଟାଇଲ୍ ମାନୁଥିବୁ ନା। ପୁରା ହିରୋ, ପୁରା ହିରୋ ହେଇକି ବୁଲିବେ ଆଉ।
ମୋ ଶ୍ୱଶୁରଙ୍କର ଗାଁକୁ ଯାଉଛି, ଟିକେ ହିରୋ ଭଳିଆ ଦେଖାଯିବ।
ହଁ, ବଢ଼ିଆ ଆଉ।
କେତେ ଶାଳୀ ଥିବେ।
ଆଉ ମୁଁ ବି ଥିବି।
ମ୍ୟାଡ଼ାମଙ୍କ ମୁଣ୍ଡରେ ଚୁଟି ନାହିଁ, କିନ୍ତୁ ମୁଁ ଚୁଟି ଷ୍ଟ୍ରେଟ୍ କରା ଚାଲିଛି। ପାର୍ଲର ବାଲା ତମର କ'ଣ ବହୁତ ତାରିଫ କରୁଥିଲା ରିସ୍ନା?
ପାର୍ଲର ସାନ ତାର ହେଲା ରେଗୁଲାର କଷ୍ଟମର ହେଲା, ଯୋଉ ପାର୍ଲରକୁ ଯାଇଥିଲୁ ତ ତା ଥ୍ରୋରେ ମାନେ ତା ନାଁରେ ଆମେ ଯାଇଥିଲୁ। ହଁ, ମୋ ଭଉଣୀ ଆସେ ତ ଆମେ କହିଲୁ କି ସେ ଆମ ସାନ ଭଉଣୀ, ମାନେ ସେ ଆଶ୍ଚର୍ଯ୍ୟ ହେଇଗଲା, ସେ ସାନ
ମାନେ ତମେ ତାର ବଡ଼ ଭଉଣୀ ବୋଲି ସେ ମାନିଲାନି।
ହଁ।
ତମେ ପିହୁର ତମେ ପିହୁର ବଡ଼ ଭଉଣୀ ହେବା ଯୋଗ୍ୟ।
ମୁଁ ସାନ। ହଁ।
ତମେ ପିହୁ କ୍ଲାସରେ ଯାଇକି କହିବ ମୁଁ ତାର ବଡ଼ ଭଉଣୀ।
ହୁଁ, ସାନ ସବୁବେଳେ ବଡ଼, ମୁଁ ସାନ।
ଯେ ମେହେନ୍ଦୀରେ ମୋ ନାଁ ଲୁଚେଇଛ ନା ନାଇଁ, ଖାଲି ଖାଲି ମେହେନ୍ଦୀ କରୁଛ?
ନାଇଁ, ମେହେନ୍ଦୀରେ ଲଗେଇନି, ମାନେ ନାଁ ଲେଖିନି। ଏଇଟା ମୋର ଫ୍ରଣ୍ଟ।
ବାह, ପିହୁ ପଛଆଡ଼େ ଡାଇରେକ୍ଟର ଅଛି, ସେ କହୁଛି। ହଁ ପିହୁ, କହ ବ୍ୟାକ୍।
Back side.
ଏଇଟା ବ୍ୟାକ୍ ଚାଲିଛି।
ପ୍ରିପାରେସନ୍ ଚାଲିଛି।
ମୁଁ ନାନୀ ପିହୁର ସରିଲା, ତାପରେ ଏଇନା ମୋର ଚାଲିଛି। ମୋ ମୋ ପରେ ସାନ ଭଉଣୀ ଆଉ ମାର।
ଯା ପିହୁ, ତୋର ଦେଖେ, ତୋ ଡିଜାଇନଟା ଦେଖେଇ ଦେ। ସେଇଠି ଯା, ରିସ୍ନା ପାଖକୁ ଯାଇକି ଦେଖେଇଦେ।
ମୁଁ ଛଡ଼େଇ ଦେଇଛି।
ବାह, ଏଇଟା ତ ମ୍ୟାଡାମ ଦେଖିଲେ କ'ଣ କହିବେ? ପ୍ରିୟାଂଶୀ ଦାସ, ଷ୍ଟାଣ୍ଡ ଅପ୍।
ପାର୍ଲର ବାଲା ଆଶ୍ଚର୍ଯ୍ୟ ହେଇଗଲା, ଯିଏ ଆସେ ସାନ, ଏଇ ସାନ ସିଏ? ମୁଁ କହିଲି, ହଁ।
ନା ତମେ ନିଜର ତାରିଫ କରୁଛ ନା କ'ଣ? ତମେ ସାନଠୁ ବି ବଡ଼ ସାନ ଦେଖାଯାଉଛ।
ସାନ ବୁଢୀ ହେଇଗଲାଣି।
ମ୍ୟାଡାମଙ୍କର ଫାଇନାଲ ପ୍ରଡକ୍ଟ ପୁରା ରେଡି, ଦେଖିବା ବ୍ୟାକ୍ ସାଇଡ୍।
ପ୍ରଡକ୍ଟ ନା ଫାଇନାଲ ଲୁକ୍?
ଲୁକ୍।
ଏଇଠି ନାଁ ଲେଖା ହେଇଛି।
ସାବାସ। ମଝିରେ ମଝିରେ କ'ଣ ଏଟା ଛେଳି ଟି?
ହଁ।
ବାह, ଜମିଲା ଆଉ।
ଲଗେଇ ଲଗେଇ ନିଦ ଆସିଲାଣି।
ଆଉ ଆର ହାତଟା?
ମୋର ସବୁବେଳେ ଗୋଟେ ହାତ, ମୁଁ ନିଜେ ଲଗାଏ ନା।
ଯେ ମୁଁ ଲଗେଇ ଦଉଛି ଆର ହାତଟା।
ନାଇଁ, କାଲି ଗଲେ ଯଦି କିଏ ଲଗଉଥିବ ଲଗେଇଦେବି ଆଉ।
ଦୁଖିଆରି। କୃଷ୍ଣା, ଯାହା ଘରେ ମାନେ କାଲି ଅଛି ମେହେନ୍ଦି, ତାଙ୍କ ଘରେ ମାହୋଲ ନାହିଁ, ଆମ ଘରେ ପୁରା ମାହୋଲ ଜମିଛି।
ଗୋଟେ ହାତରେ ମେହେନ୍ଦି ଲଗେଇଛି, ଛଡେଇନି। ସାନ ମ୍ୟାଡାମଙ୍କର ଷ୍ଟାର୍ଟ ହେଇଗଲାଣି ମେହେନ୍ଦି।
ରୁହନ୍ତୁ, ସାନର ମେହେନ୍ଦି ଦେଖୁଛୁ। ଘର ଚାକରାଣୀ, ଆମେ ପାଠ ପଢେଇକି ଘରେ ରଖିଛୁ।
ଏଟା ମେହେନ୍ଦି।
ବାह ବାହ ବାହ। ଆଉ ଇଏ ହେଲା ଆମ ଘରର ଛୋଟ ଚାକରାଣୀ। ମାନେ ସକାଳ 5ଟାରୁ ଉଠିକି ମେକଅପ୍ ଚଲେଇଛନ୍ତି। ଏବେ 6ଟା 15 ହେଲାଣି, ଏବେ ଯାଏଁ ମେକଅପ୍ ସରିନି।